ଦେଖୁଛେ କି ବିଭିନ୍ନ ସାଇ ମନ୍ଦିରରେ ଯେଉଁମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ପୂଜକ ଅଛନ୍ତି, ସେମାନେ ମଧ୍ୟ ଚିନ୍ତିତ। କାରଣ ବର୍ତ୍ତମାନ ଶିରିଡ଼ି ସହରରେ ଯେଉଁଭଳି ଏକ ସ୍ଥିତି ସୃଷ୍ଟି ହୋଇଛି, କାରଣ ଭକ୍ତ ଏବଂ ଶ୍ରଦ୍ଧାଳୁ ଯଥେଷ୍ଟ ମାତ୍ରାରେ ହଇରାଣ ହେଉଛନ୍ତି। ଠିକ୍ ଏହି ସମୟରେ ଯେଉଁମାନେ ସାଇ ଭକ୍ତ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ଅଛି, ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି, ବିସ୍ତୃତ ଭାବରେ ଆମେ ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଭୁବନେଶ୍ୱର ଶୈଳଶ୍ରୀ ବିହାର ସାଇ ମନ୍ଦିରରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଅଛନ୍ତି। ଲୋକନାଥ, ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି ବା ସାଇ ମନ୍ଦିରରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କ'ଣ? ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଆପଣ କ'ଣ ଆଲୋଚନା କରିଥିଲେ ସେମାନଙ୍କ ସହିତ?
ଦେଖନ୍ତୁ ବିଭୁ, ମୁଁ କହିବାକୁ ଚାହିଁବି ଆମର ଯେଉଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ଯେଉଁ ବୟାନ ଆସିଛି ଯେ 100 କୋଟି ସେ ଯେଉଁଟା ସେକ୍ସନ କରିଛନ୍ତି ପଥରୀକୁ, ସେଇଟା ସେ କହିଛନ୍ତି କି ଶିରିଡ଼ି ସାଇବାବାଙ୍କ ଜନ୍ମସ୍ଥାନ। ତାପରେ ଗୋଟେ ତାଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ପରେ ଦେଖିବା ଯଦି ସବୁ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଏକ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଅଛୁ ଗୋଟେ ଇନଫୋସିଟି ସ୍କୋୟାର ସ୍ଥିତ ଶୈଳଶ୍ରୀ ବିହାର ସାଇ ମନ୍ଦିରରେ। ଆମ ସହିତ ତାଙ୍କ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କଠୁ ବୁଝିବା କ'ଣ ରହିଛି ତାଙ୍କର ମନ୍ତବ୍ୟ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ବୟାନ ଉପରେ। ସାର୍, କ'ଣ କହିବେ?
ସାଇରାମ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ଉଦ୍ଧବ ଠାକରେ ଯେଉଁ ଦେଇଛନ୍ତି ବୟାନ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ସେ ବୟାନ କେବେ ଭିତ୍ତିହୀନ, ତାକୁ କେହି ଲୋକ ଗ୍ରହଣ କରିବେ ନାହିଁ। ଏତିକି ଲୋକ ଗ୍ରହଣ କରିଛନ୍ତି ଯେ ବାବାଙ୍କର ସମାଧି ମନ୍ଦିର ହେଉଛି, ସେଇଟା ହେଉଛି ବାବାଙ୍କର ହେଉଛି ସମାଧି ପୀଠ, ଯେଉଁଠି ବାବାଙ୍କର ପ୍ରତ୍ୟକ୍ଷ ଭାବରେ ସମସ୍ତେ ସେଇଠି ମାନେ ଆଶୀର୍ବାଦ ପାଉଛନ୍ତି। ଏବଂ ବାବାଙ୍କର ଯେଉଁ ଯାହା ବାଣୀ ଥିଲା 11ଟା ବାଣୀ, ସେଥିମଧ୍ୟରେ ଗୋଟିଏ ବାଣୀ ଥିଲା ମୋ ସମାଧି ସେଠି ଆମର କଥା କହିବ, ଯିଏ ମୋ ସମାଧି ପାହାଚ ଚଢ଼ିବ ତାର ରୋଗମୁକ୍ତ ଏବଂ ତାର ସବୁ ଦୁଃଖ କଷ୍ଟ ଦୂର ହେବ। ଏବଂ ବାବାଙ୍କର ଆଉ ଗୋଟିଏ ଅଛି ସଚରିତ, ଯେମିତି ରାମାୟଣ, ଭାଗବତ, ଗୀତା, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଲୋକମାନେ ଯେଉଁମାନେ ବାବାଙ୍କୁ ଭଗବାନ ବୋଲି ମାନୁଛନ୍ତି, ବାବାଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ସଚରିତ ବୋଲି ଗୋଟେ ବହି ଅଛି ଜାଣିଛନ୍ତି। ସେ ପୁରାଣଠୁ ଆହୁରି ବଡ଼, ପୁରାଣ ଭଳି ଯାହା ଲେଖା ଅଛି ବାବାଙ୍କର ସେଇ ସବୁ ତା ଦେହରେ ଲେଖା ଅଛି। ସେଥିରେ ଲେଖା ଅଛି ବାବାଙ୍କର ଜୀବନୀ ଏବଂ ବାବାଙ୍କର ମହାସମାଧି ଯାହା ହେଇଥିଲା ଲେଖା ହେଇଛି। ବାବାଙ୍କର କେଉଁଠି ଜନ୍ମ ହେଇଥିଲେ ଏବଂ ବାବାଙ୍କର ବାସସ୍ଥାନ କେଉଁଠି ଏବଂ ବାବାଙ୍କର ଘର ବାପା ମା କିଏ ସେ ନିଜେ କାହାକୁ କହିନାହାନ୍ତି। ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ ସେମାନେ ବି ଜାଣିନଥିଲେ ବାବାଙ୍କର ଜନ୍ମ କେଉଁଠି। ଏବେ ଯେଉଁମାନେ ସେ ଦେଉଛନ୍ତି ଷ୍ଟେଟମେଣ୍ଟ, ସେ ମହା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ମହାରାଷ୍ଟ୍ରର, ସେ ତାଙ୍କର ପର୍ସନାଲ ବକ୍ତବ୍ୟ, ତା ଉପରେ ଆମେ ବକ୍ତବ୍ୟ ଉପରେ କୌଣସି ଟିପ୍ପଣୀ ଦେବା ଠିକ୍ ନୁହଁ। ଏଥିରେ ସେ ଭ୍ରାନ୍ତ ରୁହନ୍ତି ଏବଂ ଲୋକଙ୍କୁ କିଛି ମାନେ ଭ୍ରମ କରିବାରେ ସୃଷ୍ଟି ନ କରନ୍ତୁ। ସାଇରାମ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରି ବୁଝିବି, ଆମର ଯେଉଁ ଭକ୍ତ ଗୁଡ଼ାକ ଅଛନ୍ତି ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ? ଯେଉଁମାନେ ଏଭଳି ପ୍ରତିକ୍ରିୟା ଆଜି ଦେଖିବା ଆମେ ଯେ ଶିରିଡ଼ି ବନ୍ଦ ଅଛି, ଖାଲି ମନ୍ଦିର ଖୋଲା ଅଛି, କିନ୍ତୁ ଶିରିଡ଼ିର ସମସ୍ତ ମାର୍କେଟ ବନ୍ଦ ଅଛି। ଆମ ଏଠି ସେମିତି କିଛି ପ୍ରତିକ୍ରିୟା ରହୁଛି କି? ଭକ୍ତମାନଙ୍କର କ'ଣ କିଛି ରହୁଛି କି? ମନ୍ଦିର କିଛି ବନ୍ଦ ରହିବାର ସୂଚନା ରହିଛି କି ଆପଣଙ୍କ ପାଖରେ?
ନା, ମନ୍ଦିର କୌଣସି ଠାକୁରଙ୍କୁ କେହି ବନ୍ଦ କରିକି କେହି ରହିପାରିବେ ନାହିଁ। ମନ୍ଦିର ଠାକୁରଙ୍କ ପାଇଁ, ମଣିଷ ଆଜି ଜୀବ ଯାହା ବି ପରିଚାଳିତ ହେଉଛନ୍ତି ଭଗବାନଙ୍କ ପାଇଁ, ଭଗବାନଙ୍କୁ କେହି ବନ୍ଦ କରିପାରିବେ ନାହିଁ। ଆପଣ ଯେଉଁଟା କହିଲେ ମନ୍ଦିର ବନ୍ଦ, ବାବାଙ୍କର ସଂସ୍ଥାନ ଟ୍ରଷ୍ଟ ମନ୍ଦିର ବନ୍ଦ କରିନାହିଁ ଏବଂ ସଂସ୍ଥାନରେ ଯାହା ସବୁ ଅଛି, ଆପଣ ଭକ୍ତ ନିବାସ କୁହନ୍ତୁ, ଆପଣ ଭୋଜନାଳୟ କୁହନ୍ତୁ, ସେସବୁ ଖୋଲା ଅଛି, କାହିଁକିନା ଭକ୍ତଙ୍କୁ କୌଣସି ଅସୁବିଧା ନ ହେବ। ଏବଂ ଏଥିପାଇଁ ଯେଉଁ ଆପଣ କହିଲେ ମାର୍କେଟ ବନ୍ଦ ଅଛି, ଲୋକମାନଙ୍କର ଭାବକୁ ବହୁତ କଷ୍ଟ ଦେଇଥିବାରୁ ସେଥିପାଇଁ ବହୁତ କଷ୍ଟରେ ସେମାନେ ଦୁଃଖରେ ମାନେ ଅଭିମାନରେ ଦୋକାନ ବନ୍ଦ କରିଛନ୍ତି। କୌଣସି ତାଙ୍କର ସେମିତି ପ୍ରତିଶୋଧ ପରାୟଣ ନାହିଁ ଏବଂ ମନ୍ଦିର ପାଇଁ କୌଣସି ତାଙ୍କର ମାନେ ଆବେଗାତ୍ମକ ପରିସ୍ଥିତି ଯୋଗୁଁ ସେ ମନ୍ଦିର ବନ୍ଦ କରିଛନ୍ତି।
ଦେଖନ୍ତୁ ବିଭୁ, ଆମେ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଯିଏ ଅଛନ୍ତି ଆମ ତାଙ୍କ ସହିତ ଆଲୋଚନା କରୁଥିଲା, ତାଙ୍କ ପାଖରୁ ତାଙ୍କୁ ଆମେ ପଚାରି ବୁଝିଲୁ। ସେ କହିଛନ୍ତି ମନ୍ଦିର କିଛି ବନ୍ଦ ହେବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବୟାନ ଏଭଳି ଏକ ବୟାନ ଯାହାକି ଭକ୍ତଙ୍କୁ ମନକୁ ଚୋଟ ପହଞ୍ଚେଇଛି। ବିଭୁ।
ବିଲକୁଲ ବିଲକୁଲ ଲୋକନାଥ, ବୋଧେ ସେଥିପାଇଁ ଏଇ ପ୍ରତିବାଦ ବା ଏଇଭଳି ଏକ ଧରଣର ଶିରିଡ଼ି ସହର ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।